ଭିତରେ ବିବୃତ୍ତି ରଖିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ, ଦୋଷୀଙ୍କୁ ମିଳୁ ଦଣ୍ଡ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହୋଇ ପରୀ ପରିବାରକୁ ମିଳିବ ନ୍ୟାୟ। କୃଷିମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ପରିବାର ଓ ବିରୋଧୀ। ଆଇଏଫଏସ୍ ଅଫିସରଙ୍କ ଚୋରା ସମ୍ପତ୍ତିର ଚାଲିଛି ହିସାବ। ଅମାପ ସମ୍ପତ୍ତି ହିସାବ ପାଇଁ ଲାଗିଛନ୍ତି 150ରୁ ଅଧିକ ଅଫିସର। ଜେରା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ବାପାଙ୍କ ପଇସାରେ ଅଏସ କରୁଥିବା ପୁଅ ଆକାଶ କୁମାର ପାଠକ। ଆଜି ରାତିରୁ ପୁରୀ ଶ୍ରୀମନ୍ଦିରରେ ହେବ ନାଗାର୍ଜୁନ ବେଶର ନୀତିକାନ୍ତି। ଚକ୍ରକୋଟ ଜାଗାରେ ବେଶକୁ ଦିଆଯାଉଛି ଶେଷ ସ୍ପର୍ଶ। ସେପଟେ ଅନଲାଇନ ଦର୍ଶନ ବ୍ୟବସ୍ଥା କରିବାକୁ ଦାବି କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ପରେ କନ୍ଧମାଳରେ ହେଲା ଅନ୍ତ୍ୟେଷ୍ଟି। ଶୋକାକୁଳ ପରିବେଶ ଭିତରେ ଅନ୍ତିମ ସଂସ୍କାର। ସେପ୍ଟିସେମିଆରେ ଚାଲିଗଲା ଜୀବନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା, ସୁସ୍ଥ ଅଛି ଜଗା। କଟକ ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାରୁ ଲୁଟ୍ ଘଟଣାରେ ନୂଆ ଲିଙ୍କ। ମନପୁରମ ଗୋଲ୍ଡ ଲୋନ୍ ମ୍ୟାନେଜରକୁ ଉଠାଇ ନେଲା ପୋଲିସ। ଲୁଟେରାଙ୍କୁ ଧରି ଲୁଟ୍ ରହିଲା ରୂପାନ୍ତରଣ। ସେପଟେ 4 ବର୍ଷ ତଳେ ରାଉରକେଲାରେ ହୋଇଥିବା ଲୁଟ୍ର ପୁନଃ ଯାଞ୍ଚ ଆରମ୍ଭ କଲା ପୋଲିସ। ସମ୍ବିଧାନ ଦିବସରେ ପୁଣି ଉଠିଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ। ବିଚାର କରିବା ପାଇଁ ପ୍ରିଜାଇଡିଂ ଅଫିସରକୁ ପ୍ରସ୍ତାବ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସଞ୍ଚୟ ହେବ ସମୟ, ଅର୍ଥ, ଆଉ ରହିବନି ଅଲଗା ଅଲଗା ଭୋଟର ତାଲିକା। ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। ଜାତୀୟ ରାଜପଥ ଅବରୋଧ, ପେଟ୍ରୋଲ ପମ୍ପ ବନ୍ଦ, ଗଡ଼ିଲାନି ଗାଡ଼ି ମଟର। ଶ୍ରମ ଓ କୃଷି ଆଇନକୁ ବିରୋଧ କରି 10ଟି ଟ୍ରେଡ୍ ୟୁନିୟନର ବନ୍ଦ ପାଳନ ସମର୍ଥନ କରୁଛନ୍ତି ବାମଦଳ ଓ କଂଗ୍ରେସ।